ତତେ ଖାଲି ଆଖି ତତେ ଖାଲି ଆଖି ତତେ ଖାଲି ଦେଖିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ବର୍ତ୍ତମାନ ଆଗକୁ ବଢ଼ିବା ଏବଂ ଏଇ ମଞ୍ଚକୁ ବର୍ତ୍ତମାନ ଆମେ ଇନଭାଇଟ୍ କରିବା ପ୍ରାଧାନ୍ୟଙ୍କୁ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ତୁ ଯଦି କହୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ତୁ ଯଦି କହୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ଭୁଲିଲେ ଭୁଲି ପାରେ ନା, କୁଆଡ଼େ ଯାଇ ପାରେ ନା, ଆଖି ତତେ ଖାଲି, ଆଖି ତତେ ଖାଲି, ଆଖି ତତେ ଖାଲି ଦେଖିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ, ରଖିଛୁ କାଇଁ ଝୁଲେଇ ହଁ ନା ଭିତରେ। ରଖିଛୁ ପ୍ରେମ ଲୁଚେଇ କାଇଁ ତୋ ମନରେ, ରଖିଛୁ କାଇଁ ଝୁଲେଇ ହଁ ନା ଭିତରେ। ହଁ କି ନା କିଛି ବୁଝେନା, ତୋ ବିନା କିଛି ଖୋଜେନା, ରାତି ତତେ ଭାବି, ରାତି ତତେ ଭାବି, ରାତି ତତେ ଭାବି ପାହିଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ପ୍ରାଧାନ୍ୟା।
Yes, ma'am.
Wow, କି ପରଫର୍ମାନ୍ସ ଥିଲା!
ତମ ପରଫର୍ମାନ୍ସ ଚାଲିଥିଲା, ବୈଦ୍ୟ ଭାଇଙ୍କର ଯୋଉ ଡାନ୍ସ ପରଫର୍ମାନ୍ସ ଚାଲିଥିଲା, ମୁଁ ତ ବହୁତ ଏନ୍ଜୟ କଲି। ମୁଁ ସେଠି ବସି ବସିକି ଦୋଳି ଫୋଳି ଝୁଲିକି ମୁଁ ବି ବୈଦ୍ୟ ଭଳିଆ ନାଚିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ଏତେ ବେତାଳିଆ ହେଇପାରିଲିନି। ଜଜେସ୍, ଆପଣମାନେ କ'ଣ କହିବାକୁ ଚାହିଁବେ? ମାନେ କି ଏନର୍ଜି!
ନା, ମୁଁ ବି ସେଇଆ କହିବାକୁ ଚାହୁଁଛି ଯେ କମେଣ୍ଟ କି ଦେବା ପୂର୍ବରୁ ପ୍ରାଧାନ୍ୟକୁ ପଚାରିବି ଯେ ପ୍ରାଧାନ୍ୟ, କ'ଣ ଖାଉଛ, ଏତେ ଏନର୍ଜି କୋଉଠୁ ଆଣୁଛ?
ମୁଁ ଆଜି ଖାଇଛି କାଜୁ ଓ ପିସ୍ତା ଭରା କେଶରୀ ଛତୁଆ, ଯେଉଁଥିରେ ଅଛି ପ୍ରୋଟିନ୍ସ ଆଉ ହେଲ୍ଦି ଭିଟାମିନ୍ସ। ଏହା ହେଉଛି ମୋର ଏନର୍ଜିର ସିକ୍ରେଟ୍।
ତାହେଲେ ତମେ କେଶରୀ ଛତୁଆ ଖାଉଛ?
ସବୁବେଳେ।
ଆଉ ମୋର ବି ଫେଭରେଟ୍, ମୋର ବି ଫେଭରେଟ୍।
ହଁ କି?
ହଁ, ମୋର ଫେଭରେଟ୍।
ମୋର ପୁରା ସକାଳର ଜଳଖିଆ ଆରମ୍ଭ ହୁଏ ହେଲ୍ଦି ଡାଇଟ୍ରୁ, ଆଉ ହେଲ୍ଦି ଡାଇଟ୍ ମାନେ ତ କେଶରୀ ଛତୁଆ।
ମୁଁ ଟ୍ରାଭେଲ୍ କଲାବେଳେ ସବୁବେଳେ ପାଖରେ ଛତୁଆ ରଖିଥାଏ, କେଉଁଠି କ'ଣ କାଳେ ହଇରାଣ ହରକତ ହେବ, ତ ହେଲ୍ଦି ଜିନିଷ ପାଖରେ ରହିଲେ, କେଶରୀ ଛତୁଆ ଥିଲେ ଆଉ ଟେନସନ୍ କ'ଣ।
ଆଉ ଲୋରିଆ, ତମେ କେଶରୀ ଛତୁଆ ଖାଉଛ ତ?
ମତେ ବେଳେବେଳେ ଲାଗେ କେଶରୀ ଛତୁଆ କମ୍ପାନୀକୁ ମୁଁ କହିବି କି ସେମାନେ ମୋତେ ନା ପ୍ରତି ମାସରେ ଗୋଟେ ପ୍ୟାକେଟ୍ ମାନେ ପଠେଇ ଦିଅନ୍ତୁ। ମୋ ଘରେ ମୁଁ, ମୋ ହଜବେଣ୍ଡ, ମୋ ଛୁଆ, ଆମେ ଲିଟରାଲି ମୁଁ ଯୋଉଠି ରହୁଛି ସେଠି କେଶରୀ ଛତୁଆ ମିଳୁନି। ତାପରେ ହିଁ ମୁଁ ଆସିକି ଏଠୁ ଲିଟରାଲି 8-10 କିଲୋମିଟର ଟ୍ରାଭେଲ୍ କରି ଆସେ, କେବଳ କେଶରୀ ଛତୁଆଟା ନେବି। ଆଉ ସକାଳୁ ତାକୁ ଏତେ ଇଜି ଲାଗେ। ଆମେ ଯେଉଁମାନେ ବିବାହିତ ମହିଳା ମାନେ ଆମକୁ ଟିକେ କାମ କରିବା ପାଇଁ ବହୁତ ଚଳଚଞ୍ଚଳ ରହୁ ସକାଳୁ। ଛୋଟ ଛୁଆଙ୍କ ପାଇଁ ସବୁଠୁ ଇଜି ଥାଏ କେଶରୀ ଛତୁଆ। ନିଅ, ଗୋଳି ଦିଅ, ପିଆଇ ଦିଅ, ସ୍କୁଲ ପଠେଇ ଦିଅ, ଟେନସନ୍ ନାହିଁ।
ବୈଦ୍ୟ, ମୁଁ ବି କହୁଛି, ପ୍ରତି ଏକାଦଶୀ ଦିନ ମୋର ବ୍ରେକଫାଷ୍ଟ ହେଲା କେଶରୀ ଛତୁଆ।
ଆରେ ବାহ!
ଏକାଦଶୀ ମାସରେ 2 ଥର ପଡ଼େ। ସେଦିନ ତ ମଷ୍ଟ ବ୍ରେକଫାଷ୍ଟରେ ମୋର କେଶରୀ ଛତୁଆ, ମାନେ ଯେମିତି ହେଲେ ମୁଁ ଟିକେ ଖାଇବି।
ତା ମାନେ ଓଷା ବ୍ରତରେ ମ୍ୟାମ୍ କେଶରୀ ଛତୁଆ ବଢ଼ିଆ ଏନର୍ଜି ଦଉଥିବ।
ହଁ, ବହୁତ ବଢ଼ିଆ ଏନର୍ଜି ଦିଏ। ସେଟା ବହୁତ ସମୟ ମାନେ କଣ୍ଟିନ୍ୟୁ କରେ। ତାପରେ ମହାପ୍ରସାଦ ପୁରୀରୁ ଆସେ ମୋ ପାଇଁ, ମାନେ ମୋ ଜଣେ ପଠାନ୍ତି ମୋ ପାଇଁ ପ୍ରତି ଏକାଦଶୀରେ। ସେଇଟା ଖାଇଥାଏ ବୋଲି ସେଇଟା କଣ୍ଟିନ୍ୟୁ କରିଥାଏ। ତାପରେ ମହାପ୍ରସାଦ ପେଟେ ଖାଏ ଆସିଲେ, ସେଇଟା ମ୍ୟାନେଜ୍ କରିଦିଏ କେଶରୀ ଛତୁଆ।
ତ ନିହାତି ମୁଁ ସମସ୍ତଙ୍କୁ କହିବି, ଆମ ଦର୍ଶକ ବନ୍ଧୁମାନଙ୍କୁ, ଯେ ଅର୍ପିତା ଖାଉଛନ୍ତି, ମୁଁ ଖାଉଛି, ପ୍ରଜ୍ଞା ଖାଉଛି, ମ୍ୟାମ୍ ମଧ୍ୟ ଖାଉଛନ୍ତି, ତମେ ମଧ୍ୟ ଖାଉଛ। ତ ସମସ୍ତେ ଫିଟ୍ ରହିବା ପାଇଁ କେଶରୀ ଛତୁଆ ଖାଇବା ନିହାତି ଆବଶ୍ୟକ।
ତାହେଲେ କାଜୁ ଓ ପିସ୍ତା ଭରା ମିଶ୍ରଣରେ ପ୍ରସ୍ତୁତ ପୁଷ୍ଟିକର କେଶରୀ ଛତୁଆ ଖାଇକି ଆପଣମାନେ ଦିନ ଆରମ୍ଭ କରନ୍ତୁ ଆଉ ଦିନମାନ ସାରା ରୁହନ୍ତୁ ଫୁଲ୍ ଅନ୍ ଏନର୍ଜେଟିକ୍। ଯେମିତି ରହିଥିଲା ପ୍ରାଧାନଙ୍କ ପରଫର୍ମାନ୍ସ ପୁରା ଏନର୍ଜେଟିକ୍ କେଶରୀ ଛତୁଆ ଖାଇକି। ଛତୁଆ ତ ଖାଇଦେଲେ, ବଢ଼ିଆ ଗୀତଟେ ଗାଇଦେଲେ।
Yes, ma'am. Yes, ma'am.
ଏବେ କମେଣ୍ଟଟା ଶୁଣିଦେବା।
ହଁ।
ଓକେ।
Yes, ma'am.
ତାହେଲେ ଷ୍ଟାର୍ଟ କରିବି ମୁଁ, ବୈଦ୍ୟ ଭାଇ।
କ'ଣ ଗାଇଲ!
ଅମାନିଆ ଯେବେ ମୋ ମନ।
ଆଉ ମୋତେ ବି ଯୋଉ ନେଲ ଡାକିକି, ତମ ନାଚରେ ମୋତେ ମଧ୍ୟ ବେତାଳିଆ ନାଚ ନଚେଇଲ। ଆଉ ମୁଁ ଚେଷ୍ଟା କରୁଥିଲି ଟିକେ ସାଥ ଦେବା ପାଇଁ, କିନ୍ତୁ ମୁଁ ବୋଧେ ଦେଇପାରିଲି ନାହିଁ। ତମ ଗୀତ ଏତେ ସୁନ୍ଦର ଥିଲା, ତ ତମ ଗୀତ ଶୁଣିବାରେ ମୁଁ ବ୍ୟସ୍ତ ଥିଲି। ତେଣୁ ମୁଁ ଜାଣି ଶୁଣିକି କାଳେ ଯଦି ଷ୍ଟେପ୍ କରିଦେଉଛି, ଗୀତଟା କାଳେ କାନକୁ ପଳେଇବ କି, ମୁଁ ସେ ଗୀତ ପ୍ରତି ଧ୍ୟାନ ଦେଇଥିଲି। ମୁଁ ତମକୁ ବାର ବାର ଅନଉଥାଏ ଯେ ତମେ ଏତେ ସୁନ୍ଦର ଗାଉଛ, ଏତେ ଭଲ ଗାଉଛ। ଗୀତ ସହିତ ନୃତ୍ୟ ଠିକ୍ଠାକ୍ ଅଛି, କିନ୍ତୁ ଗୀତ ମୁଖ୍ୟ, ଆଉ ତମେ ଗୀତକୁ ଜଗିଛ। ପ୍ରାଧାନ୍ୟା।
Yes, sir.
ମୁଁ ଯଦି ଜୀବନରେ କେବେ ଇତିହାସ ଲେଖେ, ମୁଁ ଯଦି ଜୀବନରେ କେବେ ମୋ ଜୀବନ ଇତିହାସ ଲେଖେ, ତମକୁ ପ୍ରଥମ ପୃଷ୍ଠାରେ ରହିବାକୁ ପଡ଼ିବ।
ଆରେ ବାହ!
ମୁଁ ଯଦି ମୋ ଜୀବନର ଇତିହାସ କେବେ ଲେଖେ, ତମେ ପ୍ରଥମ ପୃଷ୍ଠାରେ ରହିବ। କାରଣ ଏତେ ଅଳ୍ପ ବୟସରୁ ଯେଉଁଭଳି କଥା କହୁଛ, ଯେଉଁଭଳି ଗୀତ ଗାଉଛ, ଯେଉଁଭଳି ନୃତ୍ୟ କରୁଛ, ମୁଁ ଆଜି ଦାବିଦାର ସହିତ କହିବି, ତମେ ବି ଦିନେ ଇତିହାସ ରଚିବ, ତମେ ବି ଦିନେ ଇତିହାସ ରଚିବ। ମୋ ଇତିହାସର ପ୍ରଥମ ପୃଷ୍ଠାରେ ତମେ ରହିବ, ତମେ ରହିବ, ତମେ ରହିବ।
Thank you, sir. ଯେବେ ମୋ ମନ।
ଭଲ ତ ଗାଉଛ, ଆଜି ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା।
Thank you.
Guitar ଟିକେ ଟିକେ ବଜେଇ ଦଉଥିଲ ଏମିତି ଏମିତି କରିକି, ହାଇ ଏମିତି କରିଦଉଥିଲ ଟିକେ।
ହାୟ ତୋ
ଭଲ ଲାଗିଲା ତମ ପରଫର୍ମାନ୍ସ ଆଜି।
Thank you, ma'am.
କେତେ ସୁନ୍ଦର ହସି ଦଉଛ ମଝିରେ ମଝିରେ। ସେ ପ୍ରାଧାନ୍ୟଙ୍କର ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ସେ ଥିବେ ଥିବେ ମଝିରେ ଏମିତି ହେଇକି ହସି ଦିଅନ୍ତି। ଭାରି କ୍ୟୁଟ୍ ଲାଗିଲା ମାମା।
ନମିତା ମ୍ୟାମ୍।
ତମେ କେତେ ଖୁସି?
ବହୁତ ଖୁସି।
ତମକୁ ଜଣା ପଡୁଛି ଦେଖିକି। ଆଚ୍ଛା, ଘରେ ଆଉ କିଏ ଗାଆନ୍ତି ଗୀତ?
ମାମା ଗାଏ ଆଉ ବାବା ବି ଗାଆନ୍ତି।
ଆଉ ସେଇଥିପାଇଁ ତମେ ତାଙ୍କୁ ଟିକେ ଟିକେ ଆଣିଛ ଆଉ।
ମାମା ମତେ ବେଶୀ ମାନେ ପ୍ରାକ୍ଟିସ୍ କରାଏ।
ଆଉ ତମେ ଗୋଟେ ଝିଅ, ଆଉ ଭାଇ ନାହାନ୍ତି?
ନା, ମାନେ କଜିନ୍ ଅଛନ୍ତି।
କୋଉ କ୍ଲାସରେ ପଢୁଛ?
4।
ପାଠ ଭଲ ହଉଛି?
ହୁଁ।
ସେଇଆ, ପାଠଟା ଟିକେ ଭଲ କରିବ, ତାପରେ ଯାଇ ସାଠ କରିବ।
Yes, ma'am.
ଚାଲ, ମାଡ଼ି ଚାଲ।
Thank you, ma'am.
Suryamayee.
ତୁମ ଲାଇଫର ଏମ୍ କ'ଣ? କ'ଣ ହବାକୁ ଚାହୁଁଛ?
ସିଙ୍ଗର।
ସିଙ୍ଗର ନା ଡାନ୍ସର?
ସିଙ୍ଗର, ଡାନ୍ସର ବି।
ତାହେଲେ ତମେ ଆକ୍ଟ୍ରେସ୍ ହେବାକୁ ଚାହୁଁଛ?
ନାଇଁ, ସବୁ।
ସବୁ ନା? ହଁ।
ସବୁ କରିବ ସେ, କିଛି ଛାଡ଼ିବନି।
କାହିଁକି ତମେ ମୋତେ ମଝି ମଝିରେ ଯେଉଁ ଟଚ୍ ଅପ୍ଟା ରହୁଥିଲ, ମୋତେ ଏତେ କ୍ୟୁଟ୍ ଲାଗିଲା। ମାନେ ତମେ ବହୁତ ପର୍ଟିକୁଲାର ତମ ଲୁକ୍କୁ ନେଇକି, ତମେ କେମିତି ନିଜକୁ ପ୍ରେଜେଣ୍ଟ କରିବ ଗୀତ ହିସାବରେ, ଗୀତ ଲିରିକ୍ସ ହିସାବରେ। ଯେଉଁଠି ଗିଟାର ବାଜୁଥିଲା, ତମେ ଗିଟାର ବଜାଉଥିଲ। ରାସ୍ତା ଦେଖେଇବା କଥା, ତମେ ରାସ୍ତା ଦେଖେଇ ଦଉଥିଲ।
Yes ma'am.
କ'ଣ କହିବି ପ୍ରାଧାନ୍ୟ, ବହୁତ ସୁନ୍ଦର।
Thank you ma'am.
ଏଇ ଏଜ୍ରେ ତମେ ତମର ଏତିକି ପରଫର୍ମାନ୍ସ ଆଉ ତମର ଯେଉଁ କନଫିଡେନ୍ସ ଆଉ ତମେ ଯେତିକି ସ୍ମାର୍ଟ ଅଛ, ଆଗକୁ ଗଲେ ମାନେ ତମେ ଆଉ କାହାକୁ ଛାଡ଼ିବନି, ପୁରା ନିଆଁ ଲଗେଇଦବ ନାଇଁ? ବହୁତ ସୁନ୍ଦର performance, all the very best.
Thank you ma'am.
Pragya.
ବହୁତ ସୁନ୍ଦର ଗାଇଲ ଆଜି।
Thank you ma'am.
ତମେ ଯୋଉ ଗାଇଲ ଚାହେ ନା, ସେ ଯୋଉ ଏଣ୍ଡ କରୁଥିଲ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହେଁ ରେ, ଆହା ହା।
ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା।
ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଯେତେ ଥର ତମେ ଆସିକି ଗାଉଥିଲ, ସେଇ ଜାଗାଟା ବେଶୀ ବେଶୀ ମିଠା ଲାଗୁଥିଲା।
Thank you ma'am.
ଆଉ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଆହୁରି ବହୁତ ଭଲ ଗାଇପାରିବ ଆମ ପ୍ରାଧାନ୍ୟ। ମୋର ବେଷ୍ଟ ୱିଶେସ୍ ତମ ସହିତ ଅଛି।
Yes, ma'am.
ଆହୁରି ଆଗକୁ ଏମିତି ବଢ଼ି ଚାଲ, ଭଲ କାମ କରିଚାଲ, ହେଲା? All the best.
Thank you ma'am.
ସମସ୍ତେ ଏତେ ବଢ଼ିଆ ପ୍ରଶଂସା କରିଛନ୍ତି, ଆମେ ଚାହିଁବୁ ପ୍ରାଧାନ୍ୟ ଆହୁରି ବଢ଼ିଆ ପରଫର୍ମାନ୍ସ ନେଇକି ଆସନ୍ତୁ Next ପରଫର୍ମାନ୍ସରେ।
Yes, ma'am.
All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।